ଜୟ ଜଗନ୍ନାଥ।
ସୁବ୍ରତ ଦେବ, ବାରାଡ଼ିଆ, ସୁକିନ୍ଦା, ଯାଜପୁର।
ଯାଜପୁର। କ'ଣ ନା?
ସୁବ୍ରତ କୁମାର ଦେବ।
ସୁବ୍ରତ ଦେବ। ଦେବ, ଆଚ୍ଛା, କ'ଣ ଅନୁଭୂତି ଅଛି?
ଆମେ ସନାତନ ଧର୍ମୀ। ଏମିତି ଗୋଟେ ଅନୁଭୂତି ଅଛି। ଗତ ଅକ୍ଟୋବର ମାସରେ ମୋ ଛୁଆଙ୍କୁ ଧରିକି ଆସିଥାଏ। ଭିଡ଼ ଥାଏ ଜଗନ୍ନାଥଙ୍କ ମନ୍ଦିର, ଦର୍ଶନ ବହୁତ କଷ୍ଟରେ ଟିକେ ହେଲା। ମିସେସ୍ ମୋର ସେଇଠି ବସିଛ, ନାଟ ମଣ୍ଡପରେ ବସିଛୁ ପିଲାଙ୍କୁ ଧରିକି। ସାବନ ବନେଇକି ବାଙ୍ଗରାକି ଜଣେ ନନା ଆସିଲେ, ସେ ମୋ ମିସେସ୍ ମୁଣ୍ଡରେ ହାତ ବୁଲେଇ ଦେଲେ। କହିଲେ, ମା ଦର୍ଶନ ହେଲାଣି? ମିସେସ୍ କହିଲା, ହଁ ଦର୍ଶନ ହେଲାଣି, ଟିକେ ଭଲ ଦର୍ଶନ ହେଲାନି। କହିଲା, ତାହେଲେ ଆସନ୍ତୁ ମା, ଏଇପଟକୁ ଯିବେ, ମୋ ସାଙ୍ଗରେ ଦର୍ଶନ କରିବେ। ସିଏ ମୁଁ ନେଇକି ସେ ଦର୍ଶନ କରାଇଲେ, ସେପଟେ ଛିଡ଼ା କରେଇକି ଦର୍ଶନ କରେଇକି ଆମେ ଆସିଲା ପରେ ତାକୁ ଆଉ ଦେଖିଲୁ, ସେ ଆଉ ନନାଙ୍କୁ ଆଉ ପାଇଲୁ ଖୋଜିକି। ଆଉ ସେଦିନ ଆଉ ସେ ତ ଜାମ୍ ଥାଏ, ଆସୁଥାଉ।
କ'ଣ କରନ୍ତି ଆପଣ?
ଆଜ୍ଞା?
କ'ଣ କରନ୍ତି ଆପଣ?
ଏ କଣ୍ଟ୍ରାକ୍ଟରେ କରେ।
କେତେ ବର୍ଷ ହେଲାଣି?
50 ବର୍ଷ କଣ୍ଟ୍ରାକ୍ଟ 20 ବର୍ଷ ହେଇଗଲା।
20 ବର୍ଷ ହେଲାଣି କଣ୍ଟ୍ରାକ୍ଟରି କରୁଛନ୍ତି। କଣ୍ଟ୍ରାକ୍ଟରି କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ସେମିତି କିଛି ସମସ୍ୟା ଆସିଛି, ଡାକିବାକୁ ପଡ଼ିଛି?
ମହାପ୍ରଭୁଙ୍କୁ ତ ସଦାବେଳେ ଡକା ହେଉଛି।
ସଦାବେଳେ ପୁଣି ଡାକିବା ଭିତରେ ଡାକିବା ଅଛି। ଏମିତି କେବେ ସମସ୍ୟା ପଡ଼ିଛି ଯେ ନାଇଁ, ଏଠି ମହାପ୍ରଭୁ ବ୍ୟତୀତ ଆଉ କେହି ନାହିଁ ରକ୍ଷାକର୍ତ୍ତା?
ସମସ୍ୟା ଏମିତି ଅନେକ ଅଛି।
ଗୋଟିଏ କହିଲେ କ'ଣ ଉଦାହରଣ?
ଗୋଟେ ଟେଣ୍ଡର ମୋର ଥାଏ, ବଡ଼ ଟେଣ୍ଡରଟେ। ମୁଁ ସକାଳୁ ଉଠିଲି, ଗାଧେଇଲି, ଠାକୁର ଦର୍ଶନ କଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଟେଣ୍ଡର ପକାଇବାକୁ ଯାଉଛି, ଟେଣ୍ଡରଟି ମୋର କେମିତି ହେଇଯିବ ଆପଣ ସେ ବ୍ୟବସ୍ଥା କରିବେ। ସତବତ ମୁଁ ଟେଣ୍ଡର ପକାଇଲି। ଟେଣ୍ଡର ପକାଇଲା ପରେ L1 ହେଇକି ଜଣେ ଥିଲେ। ଆମର ଟେଣ୍ଡର କମ୍ପାନୀରେ ହୁଏ, ଯିଏ ଲୋଏଷ୍ଟ କୋଟ୍ କରିବ ତାକୁ ଟେଣ୍ଡର ମିଳେ। ଏମିତି ଗୋଟେ ହେଲା, ସିଏ ମୁଁ ସେକେଣ୍ଡ ପୋଜିସନ୍ରେ ଥିଲି। ଫାଷ୍ଟ ପୋଜିସନ୍ରେ ଯିଏ ଥିଲେ ତାଙ୍କର ଡକ୍ୟୁମେଣ୍ଟ ଭୁଲ ଥିଲା। ଡକ୍ୟୁମେଣ୍ଟ ଭୁଲ ଥିଲାରୁ ସିଏ କଟିଲେ, ଯୋଗୁକୁ ସେ କାମଟି ମୋ ଦ୍ୱାରା ହେଲା, ମୁଁ ପାଇଲି ସେ କାମଟିକୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ଆମେ ଆମ ହିନ୍ଦୁ ହେଲୁ, ଜୟ ଜଗନ୍ନାଥଙ୍କ ଭକ୍ତି କରନ୍ତୁ, ଜଗନ୍ନାଥ ଉପରେ ଭରସା ରଖନ୍ତୁ, ଜୟ ଜଗନ୍ନାଥଙ୍କୁ ସଦାବେଳେ ଡାକୁଥାନ୍ତୁ, ଭଲରେ ମନ୍ଦରେ ହଉ, ଯେତେବେଳେ ଡାକିବ ଜୟ ଜଗନ୍ନାଥ, ସଦାବେଳେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ସଦାବେଳେ ମଧ୍ୟ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ 5:30 ବେଳେ ଆମର ଦିଆହେଇଛି, ଛୁଆ ଆଲାରାମ ଦିଆହେଇଛି, ଯିବେ ପାଇଁ ମିସେସ୍ ଉଠିବେ, ଆଗେ ଟିଭି ଲଗାଇବେ। ଟିଭି ଲଗେଇକି ଦେଖିଲା ପରେ ଯିବେ ନିତ୍ୟକର୍ମ କରିବା ପାଇଁ। ସିଏ ଟିଭି ଲଗାଇଲା ବେଳେ ମୋ ନିଦ ଭାଙ୍ଗେ, ମୁଁ ଡାକିକି ଠାକୁରଙ୍କୁ ଜୁହାର ହେଇକି ନିତ୍ୟକର୍ମ ସାରିକି ଯାଉ। ଫେର ଆସିକି ଦେଖିବୁ ଆଳତୀ, 6ଟା ବେଳକୁ ଆଳତୀ ହୁଏ, ଆଳତୀ ଦେଖୁ। ଆଳତୀ ଦେଖିଲା ପରେ ନିତ୍ୟକର୍ମ ସାରିକି ଯାଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।